ମିଳୁନାହିଁ ସରକାରୀ ସହାୟତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଗୋଟିଏ ପରିବାର। ପ୍ରଶାସନକୁ ଯେତେ ଗୁହାରି କଲେ ସୁଦ୍ଧା ମିଳୁନି ପ୍ରଧାନମନ୍ତ୍ରୀ ଆବାସ ଗୃହ। ସରକାରୀ ସୁବିଧାରୁ ବଞ୍ଚିତ ଜନ୍ଧ ଦିଗାଲ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଗୋଛାପଡ଼ା ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡ଼ର ଗୋଛାପଡ଼ା ଗ୍ରାମରେ ବାସ କରୁଥିବା ଜନ୍ଧ ଦିଗାଲଙ୍କର ଭଲ ଘର ଖଣ୍ଡେ ନଥିବାରୁ ଚାଳ ଛପର ଜରିପକା ଘର ଉପରେ ଟିକିଏ ବର୍ଷା ହେଲେ ପାଣି ପଡ଼ୁଛି। କେତେ ଅସୁବିଧାରେ ସେମାନେ ଅଛନ୍ତି। ସୂଚନା ଅନୁସାରେ ଜନ୍ଧ ଦିଗାଲଙ୍କର ମୋଟ ପରିବାର କହିଲେ 7 ଜଣ ବସବାସ କରନ୍ତି। ଜନ୍ଧ ଏକ ଗରିବ ଦିନମଜୁରିଆ ହୋଇ ପରିଚିତ। ପ୍ରତ୍ୟେକ ଦିନ ମଜୁରୀ ଗଲେ ପରିବାରରେ ଚୁଲି ଲାଗେ, କିନ୍ତୁ ରୋଜଗାର କରି ପରିବାର ଚଳାଇଥିବା ଜନ୍ଧକୁ ବର୍ତ୍ତମାନ 70 ବର୍ଷ ହୋଇଥିବାରୁ ସେ ଏବେ କୌଣସି କାମ କରିପାରୁନାହିଁ। ଦିନେ କାମକୁ ନଗଲେ ପରିବାର ତାଙ୍କର ଉପାସ ରହୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାର ଏତେ ମାଳମାଳ ଯୋଜନା କରିଛନ୍ତି, କାହା ପାଇଁ ସବୁ ଯୋଜନା? ସରକାର ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଦେଉନାହାନ୍ତି, କିନ୍ତୁ ଯେଉଁମାନେ ଅଯୋଗ୍ୟ ସେମାନେ ପକ୍କା ଘର ପାଇଛନ୍ତି। ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ସହାୟତା ବଢ଼ାଇବାରେ ଅସମର୍ଥ ହୋଇଛନ୍ତି। ଫିରିଙ୍ଗିଆର ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଜନ୍ଧ ଦିଗାଲଙ୍କ ସ୍ତ୍ରୀ କଣ୍ଟିଫୁଲ ଦିଗାଲ। କନ୍ଧମାଳରୁ ବିମଲ ଦିଗାଲଙ୍କ ରିପୋର୍ଟ।
ତାଙ୍କ ପଡ଼ିଶା ଘର ଆଗେ ଆମର। ମୁଇଁ ସୁକୁମାର ଦିଗାଲ। ଆମ ଘର ଦେଖିକି ଆମେ କେତେ ପାପରେ ତାକୁ ପାପ କରୁଛୁ। ଖାଲି ଗଲିକି ରହୁଛି ଘର। କେତେ ସରପଞ୍ଚକୁ କହିଲେ ବି ନାହିଁ, ଆରୁ ପଞ୍ଚାୟତ ସାରା ବୁଝେଇଲେ ବି ସରପଞ୍ଚ ଗ୍ରହଣ କରୁନାହିଁ। ଆଉ କ'ଣ କରିବି, କରିଦେଲେ ଏ ଘର ଗୋଟେ ହେବ ଯେ ଆମେ ପାପ ଦେଖିକିରି ତାକୁ କେତେ କହିଲେ ବି କିଏ ବି ସେ ମାନୁନାହାନ୍ତି, କିଏ ବି ଘର ଗୋଟେ ଦେଉନାହାନ୍ତି।
ହଁ, ଘର ଟିକେ ମିଳିଲା ନାହିଁ, ଦାନା ନାହିଁ, ଖାଇବାକୁ ପାଉନାହିଁ, ତେଲ ଟିକେ ନାହିଁ। କୁଆଡ଼େ ମୁଇଁ ଘର କରିବି? ବୁଢ଼ୀ ବୁଢ଼ା ହେଇଗଲୁଣ, ଏବେ ଖାଇବା ପାଇଁ ମିଳୁନାହିଁ। ଯେମିତି ହେଲେ ଘର ଗୋଟେ କରିଦିଅ ବୋଲିକି ମୁଇଁ ଆପ୍ଲାଏ କରିଛି। କଣ୍ଟିଫୁଲ ଦିଗାଲ ବ୍ଲକକୁ ଯାଇଛି ଆଜ୍ଞା। ତାପରେ ସେ ଏମ୍ଏଲ୍କୁ ମିଶା କହିଯାଇଛି। ଇ ସରପଞ୍ଚ କି ବର୍ଷ ସରପଞ୍ଚକୁ କହିଲି ଯେ ସିଏ କହିଲା ଏବେ ଇନ୍ଦିରାବାସୀ ଘର ଦିଆହେବ ନାହିଁ, ଲୋନ୍ 3 ଲକ୍ଷ ଟଙ୍କା ଲେଖିଲେ ଯାକ, ଲୋନ୍ ସୁଝିଲେ ଯାକ ଘର ପାଇବ, ଏବେ ଘର ନାହିଁ ବୋଲି କହିଲେ। କେଉଁଟେ 3 ଲକ୍ଷ ଟଙ୍କା ଖୋଜିଯିବି ଆଉ କେଉଁଟେ ଘର କରିବି?